ନମସ୍କାର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ଆଣ୍ଠ ଗୋପାଳ ଘରକୁ ଆଣିବି। ଫାଇନାଲି ମୋ ଇଚ୍ଛା ପୂରଣ ହେଇଛି ଆଉ ମୋ ଲାଡ଼ ଘରକୁ ଏବେ ଆସିଛନ୍ତି। ମୁଁ ବହୁତ ହି ଖୁସି ଲାଗୁଛି ମୋତେ। ଦେଖନ୍ତୁ, ମୁଁ ଏବେ ହେଇଛି ଗୋଟେ ହେଇଛି, କାରଣ ନନା କହିଲେ କି ଆମେ ଦିନବେଳ ଟାଇମ୍ରେ ଟିକେ ପୂଜା କରିଦେବା, ରାତିରେ ଆଉ ଥରେ ପୂଜା ହେବେ। ତେଣୁ ଦିନ ଟାଇମ୍ରୁ ରାତି ପର୍ଯ୍ୟନ୍ତ ମୁଁ କେମିତି ପୂଜା କରିଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ତାଙ୍କୁ ନନା ପଞ୍ଚାମୃତରେ ଗାଧେଇ ଦେଲେ। ତାପରେ ଲହୁଣୀରେ ତାଙ୍କ ଦେହ ସାରା ପୁରା ଲଗେଇଦେଲେ। ତାପରେ ତାଙ୍କୁ ନର୍ମାଲ୍ ପାଣିରେ ଗାଧେଇ ଦେଲେ, କାହିଁକିନା ଲହୁଣୀଟା ଲଗେଇଥିଲେ ଦେହରେ, ସେଇଥିପାଇଁ ନର୍ମାଲ୍ ପାଣିରେ ଗାଧେଇ ଦେଲେ।
ଏଇଠି କାଢ଼ିକି ଦେ ମତେ ଭୋଗ ଟିକେ ଟିକେ ଗୋଟେ ଚଉତିରେ ଗୋଟେ ଗିନାରେ ଦେଇଦେଲେ।
ଜାଣିଥିବେ ଆପଣମାନେ ଶ୍ରୀକୃଷ୍ଣଙ୍କର ପସନ୍ଦ କ'ଣ, ଲହୁଣୀ, ଛେନା, ସର, ଲବଣୀ, ଏଇସବୁ ଜିନିଷ। ଆଉ ନନା କହିଥିବାରୁ ଛେନା ଦିଆଗଲା, ସର ଦିଆଗଲା, ଲହୁଣୀ ଦିଆଗଲା, କାରଣ ଭୋଗରେ ଲାଗିବ ତାଙ୍କର, ସେଇଥିପାଇଁ।
ଦୀପୟଂ ସ୍ୱା। ଓମ୍ ନମଃ ସ୍ୱାହା।
ବର୍ତ୍ତମାନ ଟାଇମ୍ ହେଇଛି 10:30। ଯେହେତୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଅଧା ରାତିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ନନା ମୋତେ କହିଥିଲେ, କିଛି ନାହିଁ, ତୁ ଠାକୁରଙ୍କୁ ଆଣିକି ଟିକେ ଗାଧୋଇ ଦେବୁ, ତାପରେ ଭୋଗ ଲଗେଇଦେବୁ, ତାକୁ ଶୁଆଇଦେବୁ, ବାସ୍ ସେତିକି କାମ କରିଦେବୁ। ମୁଁ କହିଲି ହଉ, ଠିକ୍ ଅଛି। ଦେଖନ୍ତୁ ମୁଁ କେମିତି କରୁଛି, ପୂଜା କରୁଛି।
11:30, ତାଙ୍କର ଶୋଇବା ଟାଇମ୍ ହେଇଗଲାଣି। ଆଉ ମୋ ଲାଡ଼ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରାତିରେ ଖିଆ ହେଇଥିଲା ସାବିତ୍ରୀ ଫ୍ରୁଟ୍।
ଏଇନା କମ ମାନେ ବହୁତ ବଢ଼ିବ।
ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।